ସହରକୁ ସିସିଟିଭି କ୍ୟାମେରା ଜଗିଛି, କିନ୍ତୁ ସହରରେ ହେଉଥିବା ଚୋରି, ଡକାୟତି ଓ ଲୁଟ୍ର ଦୃଶ୍ୟକୁ କଏଦ କରିପାରୁନି ସିସିଟିଭି। ଏମିତିକି ରାସ୍ତାରେ ଘଟୁଥିବା ଦୁର୍ଘଟଣା ଚିତ୍ର ବି କଏଦ ହୋଇପାରୁନି। 2017ରୁ ସିସିଟିଭି କ୍ୟାମେରା ଲଗାଯାଇଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଚୋରି, ଡକାୟତି, ଲୁଟ୍ ଭଳି ଅପରାଧକୁ ରୋକିବା ସହ ସଡ଼କ ଦୁର୍ଘଟଣା ଓ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ 2017ରେ ଜିଲ୍ଲା ଇନୋଭେସନ ଫଣ୍ଡରୁ 2 କୋଟି 70 ଲକ୍ଷ ଟଙ୍କାରେ ରାୟଗଡ଼ା ସହରରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ମୁମ୍ବାଇର ସ୍ୱାତି ସେକ୍ୟୁର ଇକ୍ୱିପମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଘରୋଇ ସଂସ୍ଥା ରାୟଗଡ଼ା ସହରର ସମ୍ବେଦନଶୀଳ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇଥିଲେ। ପ୍ରଥମ ପର୍ଯ୍ୟାୟରେ 35,26,000 ଟଙ୍କା ବ୍ୟୟରେ ରାୟଗଡ଼ା ପୋଲିସ ଷ୍ଟେସନ, ଗ୍ରାମାଞ୍ଚଳ ପିତାମହଲ ରାସ୍ତା, ଫରେଷ୍ଟ ଅଫିସ ପାଖ କୋରାପୁଟ ଗେଟ୍, ଜେକେପୁର ରାସ୍ତା, ମା ମଝିଘରିଆଣୀ ମନ୍ଦିର ସାମ୍ନା, ରଥ ରୋଡ ଛକ, କୋରାପୁଟ ଛକ, ଶାସ୍ତ୍ରୀନଗର ଛକ, ଶ୍ରୀକୋଣା ଛକ, କୋତାପଡ଼ା ଛକ ଭଳି 10ଟି ସ୍ଥାନରେ ଦୁଇଟି ଲେଖାଏଁ ସିସିଟିଭି ଲାଗିଛି। ସିସିଟିଭି ପରିଚାଳନା ପାଇଁ ରାୟଗଡ଼ା ଥାନାର ପ୍ରଥମ ମହଲାରେ କଣ୍ଟ୍ରୋଲ ରୁମ୍ କରାଯାଇଥିଲା। କଣ୍ଟ୍ରୋଲ ରୁମ୍ ପରିଚାଳନା ପାଇଁ କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇ ନିୟୋଜିତ କରାଯାଇଥିଲା। ଏତେ ପରେ ବି କାମରେ ଆସୁନି ସିସିଟିଭି। 2017ରୁ 2022 ହେଲାଣି, ସିସିଟିଭି ଗୁଡ଼ିକ କେବଳ ଖୁଣ୍ଟରେ ଝୁଲୁଛି, ଯାହାକୁ ରାସ୍ତାରେ ଯାଉଥିବା ଲୋକମାନେ ଦେଖୁଛନ୍ତି। ସେପଟେ ରାୟଗଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସହରର ଆହୁରି 30ରୁ 35ଟି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଜାଗା ଚିହ୍ନଟ ହୋଇଛି।
ରାୟଗଡ଼ାରେ ଡେ ବାଇ ଡେ ଘର ଯାକ ଚୋରି ହେଉଛି, ଲୁଟ୍ ହେଉଛି, ଡକାୟତ ହେଉଛି। ଏ ମଧ୍ୟରେ ସୁନା ବ୍ୟବସାୟୀକୁ ଦୁଇ ଜଣଙ୍କୁ ମଧ୍ୟ ବେଶୀ କ୍ଷତି ହେଇଛି, ହାଇ ଆମାଉଣ୍ଟ ଲୁଜ୍ ହେଇଛୁ। ରାୟଗଡ଼ାରେ ମିନିମମ୍ ଆଉଟସ୍କର୍ଟସରେ ମଧ୍ୟ ସିସିଟିଭି ନାହିଁ, ବଡ଼ ବଡ଼ ବିଜନେସ୍ ଏରିଆ ଛକରେ ମଧ୍ୟ ସିସିଟିଭି ନାହିଁ। ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ପ୍ରଶାସନ ଆଉ home police department main busy ଛକରେ और ବ୍ୟାଙ୍କ ଏରିଆରେ, ବିଜନେସ୍ ଏରିଆରେ, ଆଉଟସାଇଡ଼ ଯିବା ରାସ୍ତାରେ ମିନିମମ୍ଟା କ୍ୟାମେରା ଲଗାଇଦେଲେ ଆମେ ଟିକେ ସୁରକ୍ଷା ରହିପାରିବୁ।
ଆଜ୍ଞା, ସିସି କ୍ୟାମେରା ହେଉଛି ଗୋଟେ ନିହାତି ଜରୁରୀ ଜିନିଷ, ଯାହାକି ସହରର ପୋଲିସର କାମ, ଅଧା କାମ ସିସି କ୍ୟାମେରା ହିଁ କରେ। ଚୋରି, ଡକାୟତି ସବୁ ଯାକ ପୋଲିସ ଯାହା ଧରିପାରୁନି, ସିସି କ୍ୟାମେରା ତାକୁ କଭରେଜ କରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରାୟ 2 ବର୍ଷରୁ 3 ବର୍ଷ ହେଲାଣି ଆମେ ବାରମ୍ବାର ଦାବି କରୁଛୁ, ଜିଲ୍ଲା ପ୍ରଶାସନ କିମ୍ବା କୌଣସି ଲୋକ କି ମ୍ୟୁନିସିପାଲିଟି କେହି ମଧ୍ୟ ତା ଉପରେ ଧ୍ୟାନ ଦେଉନାହାନ୍ତି।
ରାୟଗଡ଼ା ପୌର ସଂସ୍ଥା ଆଉ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଜଏଣ୍ଟ ସର୍ଭେ କରିକି ଲୋକେସନ୍ 30-35ଟା ଲୋକେସନଟା ଫାଇନାଲ୍ କରିଛନ୍ତି। ସେଇଟା ଆମେ ପୁରା ରେଡ଼ି କରିକି ଆମେ କଲେକ୍ଟର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ପଠାଇଥିଲେ। ସେଇଟା ଆପ୍ରୁଭାଲ୍ ହେଲା ପରେ ଆମେ ଗୋଟେ ଟେଣ୍ଡର ପ୍ରୋସେସ୍ କରିକି will install. ଏଇଟା ଫାଇନାଲ୍ ହେଇଗଲା, ପ୍ରୋଜେକ୍ଟଟା ଫାଇନାଲ୍ ହେଇଗଲା, ୱିଦିନ୍ ୱାନ୍ ମନ୍ଥ ହେଇଯିବ।